ବିପିସିଏଲର ମନମୁଖୀ ଯୋଗୁଁ ଗଳିପଡ଼ିଲା ନିରୀହ ଶ୍ରମିକର ଜୀବନ। ତାଳଦଣ୍ଡା ପାଖରେ ଦୁର୍ଘଟଣା। ବିପିସିଏଲର ଗ୍ୟାସ୍ ପାଇପଲାଇନ୍ ପମ୍ପ ମରାମତି ବେଳେ ଗଳିପଡ଼ି ଯୁବକ ଗୁରୁତର। ଅଚେତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ କୁଜଙ୍ଗ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ଶ୍ରମିକଙ୍କ କହିବା ଅନୁଯାୟୀ, କଟକ ପାରାଦୀପ ରାସ୍ତାର ତାଳଦଣ୍ଡା ନିକଟରେ ବିପିସିଏଲର ପାଇପ୍ ଲାଇନ୍ ମରାମତି କାର୍ଯ୍ୟ ଚାଲିଥିବା ସମୟରେ ବିପିସିଏଲ୍ ଅଧିକାରୀ ଦୁଇ ଜଣ ଶ୍ରମିକଙ୍କୁ ଭଲ୍ଭ ଭିତରେ କାର୍ଯ୍ୟ କରିବାକୁ କହିଥିଲେ। ତେବେ ଜଣେ ଶ୍ରମିକ ଉପରେ ରହିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଭଲ୍ଭ ଭିତରକୁ ପଶିଥିଲେ। ହଠାତ୍ ଭିତରକୁ ପଶିବା ପରେ ଶ୍ରମିକ ଜଣକ ଭିତରେ ଫସି ଯାଇଥିଲେ। ଉପରେ ରହିଥିବା ଶ୍ରମିକ ଜଣକ ସାଥୀ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଚିତ୍କାର କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକ ପହଞ୍ଚି ହୋ ହାଲ୍ଲା କରିଥିଲେ ମଧ୍ୟ ଗ୍ୟାସ୍ ଲିକ୍ କାରଣରୁ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇବା ପରେ ବିପିସିଏଲର ଟେକ୍ନିସିଆନ୍ ଟିମ୍ ଓ କୁଜଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକକୁ ଅଚେତ ଅବସ୍ଥାରେ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସାଥୀ ଶ୍ରମିକଙ୍କ କହିବା ଅନୁଯାୟୀ, ଏମାନଙ୍କୁ ବିନା ସେଫ୍ଟି ସରଞ୍ଜାମରେ କାର୍ଯ୍ୟ କରିବାକୁ ପଠାଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ନେଇ ପ୍ରକାଶ କରିଛନ୍ତି। ଏମିତିକି ବିନା ସେଫ୍ଟିରେ କାମ କରାଇବା ଏକ ଅପରାଧିକ କାମ ବୋଲି କହିଛନ୍ତି ଓ ମନମୁଖୀ ପାଇଁ ଜଣେ ନିରୀହ ଶ୍ରମିକର ଚାଲିଗଲା ଜୀବନ। ଏହି ମନମୁଖୀ ପାଇଁ ଗୋଟେ ମାଆକୁ ଦେଇପାରିବେ ତା ପୁଅକୁ ଓ ଦେଇପାରିବେ କି ତା ସ୍ତ୍ରୀର ସ୍ୱାମୀକୁ? କମ୍ପାନୀ କୋଟି କୋଟି ଟଙ୍କା ଲାଭ କରିଛି ଏହି ଶ୍ରମିକଙ୍କ ପାଇଁ। ଆଜି ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ତାଳଦଣ୍ଡାରେ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ମା ଛାତି ଫଟାଇ କାନ୍ଦୁଥାଏ, ମୋ ପୁଅକୁ ମୋତେ ଫେରାଇ ଦିଅ। ଏମିତିକି ଛାତି ଫଟାଇ କାନ୍ଦୁଥାଏ, ମଜୁରୀ ଲାଗିଲେ ଚୁଲି ଜଳେ। ଏକମାତ୍ର ରୋଜଗାରିଆ ପୁଅ ଥିଲା। ପୁଅ ତ ଚାଲିଗଲା, କିନ୍ତୁ ତା ପରିବାର କେମିତି ଚଳିବ, ଏହା ଉପରେ ଧ୍ୟାନ ଦେବା ଦରକାର। ଓ ଯାହାକୁ ନେଇ କୁଜଙ୍ଗ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ, ଘଟଣାକୁ ଗୁରୁତର ସହିତ ଗ୍ରହଣ କରାଯାଇଛି। ଏନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ଘଟଣାର ସ୍ପଷ୍ଟ ଚିତ୍ର ଆସିବ ବୋଲି ପ୍ରକାଶ କରିଛନ୍ତି।
30ରେ ଖବର ପାଇଲୁ ପାଖାପାଖି ଜଣେ ଲୋକ ଜଣେ ଭାଲ ଭିତରେ ଗଳି ପଡ଼ି ତାଳଦଣ୍ଡା ଛକ ପାଖରେ। ଏବେ ସାଙ୍ଗେ ସାଙ୍ଗେ ଆମେ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କଲୁ। ଫାୟାର ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରି ସେ ଜାଗା କର୍ଡନ କରି ଏବଂ ଏସ୍ପିକୁ ଲେଖିଦେଲି ଗ୍ୟାସ୍ ଲିକ୍ ହେଉଛି। ଗ୍ୟାସ୍ ସାଙ୍ଗେ ସାଙ୍ଗେ 15 ନମ୍ବର ଆଉ ରାହାମା ଯାଇ ଗ୍ୟାସ୍ର ଭାଲ୍ଭ ସବୁ ବନ୍ଦ କଲୁ। ଗ୍ୟାସ୍ ବନ୍ଦ କଲା ପରେ ଆମେ ଡେଡ଼୍ ବଡ଼ିକି ରିକଭର କରି ଫାୟାର ଡିପାର୍ଟମେଣ୍ଟ ସହାୟତାରେ ସେଠିକି ସିଫ୍ଟ କରିଦେଲୁ। ଟ୍ରାଫିକ୍ ପୁରା ଜାମ୍ ହେଇଥିଲା, ଟ୍ରାଫିକ୍ କ୍ଲିୟର କଲୁ। ଆଉ ଯାହା ଆମେ ଜାଣିଲୁ ପଚାରିକି ବିପିସିଏଲ୍ ଷ୍ଟାଫ୍ଙ୍କଠୁ, ସେଇଟା ନ୍ୟାଚୁରାଲ୍ ଗ୍ୟାସ୍ ଥିଲା, ଏଲପିଜି ଗ୍ୟାସ୍ ନୁହଁ, ଏଇଟା ଗୋଟେ ହାଜାର୍ଡସ୍ ନୁହଁ। ଆଉ ତାକୁ ଟ୍ରାଫିକ୍ କ୍ଲିୟର କଲା ପରେ ବର୍ତ୍ତମାନ ଫର୍ଦର ଇନକ୍ୱାରି ଚାଲିଛି, କେଉଁ ପରିସ୍ଥିତିରେ କେମିତି କ'ଣ ଡେଥ୍ ହେଲା।
ଏ ସେଫ୍ଟି ମେଜର ସେ ଶ୍ରମିକର ନଥିଲା ଯାହା।
ସେ ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି। ତା ଇନକ୍ୱାରି କରି ଡେଡ୍ ବଡି ଇନକ୍ୱେଷ୍ଟ ଦେଖିଲା ପରେ କହିହେବ, ସେ ସ୍ପଟ୍ ଦେଖିଲା ପରେ।
ଗ୍ୟାସ୍ ପାଇପଲାଇନଟା କୋଉଠୁ କୋଉ ଯାଏଁ ଆସିଥିଲା?
ଗ୍ୟାସ୍ ପାରାଦୀପରୁ ବାହାରିଥିଲା, କହୁଛନ୍ତି ଜଗତସିଂହପୁର ଯାଉଥିଲା ଗ୍ୟାସ୍। ଆଉ ଏତେ ଆଉ ଟିକେ ଇନକ୍ୱାରି ଫର୍ଦର ଦରକାର।
ଗ୍ୟାସ୍ ଲିକ୍ର କାରଣ କି ଜଣା?
ଆଉ ଜଣାପଡ଼ିବନି ଏବେ, ସାଙ୍ଗେ ସାଙ୍ଗେ କହିହେବ, ସେଟା ଟେକ୍ନିକାଲ ଦେଖିଲା ପରେ କହିହେବ।
ବୋଧେ ଶ୍ୱାସରୁଦ୍ଧ ହେଇକି
ଆମେ ବି ମରିଛନ୍ତି କି ବଞ୍ଚିଛନ୍ତି, ମାନେ ନ୍ୟାଚୁରାଲି ମିଥେନ୍ ଗ୍ୟାସ୍ ବେହୋସ ବି କରିଦିଏ, ସେଟା ଡକ୍ଟରଙ୍କ ପାଖକୁ।
ସାର୍, ସେ ସେଫ୍ଟି ବେଲ୍ଟ ପିନ୍ଧିଥିଲେ? ସେଫ୍ଟି ଯାହା ସେଫ୍ଟି ଇକ୍ୱିପମେଣ୍ଟ?
ମୁଁ ଦେଖିନି, ମୁଁ କହିପାରିବିନି, ମୁଁ ସେଇଟା ପରେ କହିପାରିବି।
ଭଲ ଆଜ୍ଞା।
କ'ଣ ହେଇଥିଲା, କ'ଣ ହେଇଛି ଘଟଣା?
ଆଜ୍ଞା, ଆମେ ଦୁଇ ଜଣ, ଆମେ ଛଅ ଜଣ ପିଲା କାମକୁ ଆସିଥିଲୁ ସାର୍। ତାଙ୍କ କାମ କରିବା କହିଲା ଦୁଇ ଜଣ ଯାଇକି ଲାଷ୍ଟ ଅଫିସର ଦେବୁ କହି ଦୁଇ ଜଣ ଚାଲ, ସିଆଡ଼ୁ ଚାଲ। ଆମେ ଗଲୁ, ଆସିଲା ମୁଁ ଗାଡ଼ିରେ ବସେ ତାଙ୍କୁ ବୋଲ ଆସି ସବୁ ଥାନା କ'ଣ ବସିବେ ସାର୍ ରଖିଛନ୍ତି। ତାଙ୍କୁ ଆମେ ଦୁଇ ଜଣଙ୍କୁ ଆସିଲା, କହିଲା ଓହ୍ଲାଅ ଏଠି ଭିତରେ। ଉଠେଇଲୁ, ସ୍ଲାବ୍ ଉଠେଇଲୁ, ସ୍ଲାବ୍ ଉଠେଇବ ତା ଭିତରେ ଓହ୍ଲାଅ। ହଁ, ଓହ୍ଲାଇ ସେ ଭେଲ୍ ବନ୍ଦ କରନ୍ତୁ। ସେ ଭଲ୍ଭ ବନ୍ଦ କରି ଯାଇ ସେ ଆଉ
କିଏ ଆପଣଙ୍କୁ କହିଲା ଭେଲ୍ ବନ୍ଦ କରିବାକୁ?
ସେ ସାର୍ ଦୁଇ ଜଣ ସେ ଅଛି।
ତାଙ୍କ ନାଁ?
ତାଙ୍କ ନାଁ ସାର୍ ଆମେ ଜାଣୁନୁ।
ବିପିସିଏଲ ନା କଣ୍ଟ୍ରାକ୍ଟର?
ବିପିସିଏଲ। ଆମେ ସାର୍ ଡେଲି ମଜୁରୀ ଆମକୁ ଡାକି ଡେଲି ନଗଦ ପଇସା ଆମକୁ ଦେଇ ଦିଅନ୍ତି।
ତମେ କିଛି ସେଫ୍ଟି ଜିନିଷ ସବୁ ପିନ୍ଧିଲ?
ନାଇଁ ସାର୍, କିଛି ଦେଇନାହାନ୍ତି।
କାହିଁ ପିନ୍ଧିକି ଗଲନି, ଦେଲେନି?
ସାର୍, ଆମେ ଜାଣୁନୁ ସାର୍, ବିଷୟରେ ଆମେ ଜାଣୁନୁ ସାର୍।
ତ କେମିତି କ'ଣ ଭିତରକୁ ଯାଇଥିଲେ, କେମିତି ପିଲା
ସେ ସିଡ଼ିରେ ସେ ପୋଲିସ ମୋ ଗାମୁଛା ସେ ମୁହଁରେ ଦେଲେ, ବାନ୍ଧିଲେ, ମୁହଁରେ ବାନ୍ଧିଲେ। ତା ଗାମୁଛା କାନ ଭାଇ କାନ ମାନେ ଫାଟିଯିବ କ'ଣ ଠିକ୍ ନାହିଁ। ମୋ କାନରେ ମୁଁ ଗାମୁଛା ବାନ୍ଧେ, ମୋ ଗାମୁଛା ତା ମୁହଁରେ ବାନ୍ଧିଲା। ସେ ଯାଉ ଦେଖେ, ସେ ଆସ୍ତେ ଆସ୍ତେ ହେଇଯାଇଛି, ଗଡ଼ି ପଡ଼ିଲା।
କାରଣ କ'ଣ? ଗ୍ୟାସ୍ ଲିକ୍ ହଉଥିଲା?
ଗ୍ୟାସ୍ ଲିକେଜ୍ ସେଇଠି ହେଉଛି, ଗ୍ୟାସ୍ ଲିକେଜ୍ ହେଉଛି।
ଗ୍ୟାସ୍ ପାଇଁ ଶ୍ୱାସ ଏବେ କ'ଣ ସ୍ଥିତି?
ହଁ ଆଜ୍ଞା।
ଏବେ ସିଏ କୋଉଠି, କ'ଣ?
ଆଜ୍ଞା।
ଏବେ ସିଏ କୋଉଠି?
ପିଲା ସାର୍ ମେଡିକାଲ ସାର୍, ତାଙ୍କ ସାର୍ ଉଠେଇ Dead sir, dead.
କଣ death? ଆଚ୍ଛା, ତମେ ମାନେ ଆଉ ଯୋଉମାନେ କାମ କରୁଥିଲ?
ଆଜ୍ଞା, ଆମ ଚାରିଟା ପିଲା ସେଇଠି କାମ କରୁଥିଲେ, ଟାଣି ଗଡ଼ା କରିଥିଲେ। ସେ ପିଲା ରାସ୍ତାରେ ସେଇ ସବୁ ଜିନିଷପତ୍ର ସବୁ ଅଟକେଇବା ପାଇଁ ଯାଇ ସେଇଠି ଯାଇଛନ୍ତି।
ସବୁ ଠିକ୍ ଠାକ୍ ଅଛନ୍ତି ତ?
ହଁ, ସବୁ।
କ'ଣ ପାଇଁ ଡାକିଥିଲେ କାମ କରିବାକୁ? କି କାମ କରିବାକୁ ଡାକିଥିଲେ?
ସେ ଭେଲ୍ ବନ୍ଦ କରିବା ପାଇଁ।
ଭେଲଟା ଲିକେଜ୍ ହଉଥିଲା?
ହଁ ଆଜ୍ଞା।
ଠିକାଦାର କିଏ?
ଆଜ୍ଞା।
ଠିକାଦାର କିଏ?
ଠିକାଦାର ସାର୍ ଆମେ ଜାଣୁ, ସେ ବିହାରୀ ଠିକାଦାର।
ତମେ ସେଠି କେତେ ଜଣ ଯାଇଥିଲ? କେତେ ଜଣ ଯାଇଥିଲ?
ଆମେ 2 ଜଣ ସାର୍ ଯାଇଥିଲୁ। 2 ଜଣ ଯାଇଥିଲୁ।
ଦି ଜଣ ଯାଇଥିଲ। ଆପଣ ଉପରେ ଠିଆ ହେଇଥିଲେ?
ଆଜ୍ଞା।
ସେ ଗଲା ତଳକୁ?
ଆଜ୍ଞା।
ଆଉ ଯେତେବେଳେ ସେ ଗଲା, ସେ ଆପଣଙ୍କୁ କେତେ ସମୟ ତା ଭିତରେ ରହିଲା?
କେତେ ସମୟ ପରେ?
ନାଇଁ, ତା ଭିତରେ 5 ମିନିଟ୍ ପରେ ଦେଖିଲେ ମୁଁ ଆସି ତାପରେ ରୋଡ଼ ଉପରେ ମୁଁ ଚିଲେଇଲି, ଚିଲେଇ ସବୁ ଲୋକ ସବୁ ଏଇଠି ଫୁଲ କଥା ହେଇଗଲେ।
ନା, କାହିଁ ଚିଲେଇଲ ତମେ?
ଆଜ୍ଞା ସାର୍, ମୋ ଭାଇଟା ମରିଗଲା, ମୋ ଭାଇଟା ମରିଗଲା, ମରିଗଲା, ମୁଁ ଚିଲଉଛି ସାର୍।
ନାଇଁ, ତା ଭିତରେ କ'ଣ ଚିତ୍କାର ସେ କଲା ନା?
ନାଇଁ, ତା କିଛି ସେ କିଛି ଆବାଜ ଦେଇପାରୁନି, ସେ ପଡ଼ିଗଲା ସାର୍, ଆସ୍ତେ ନଈ ପଡ଼ିଲା।
ପଡ଼ିଗଲା।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।